ହାଏ ଫ୍ରେଣ୍ଡ, ଆଜି ଚିକେନ୍ ବନେଇବା। ମୁଁ ପିଆଜ ଏମିତି ଚପ୍ କରିକି କାଟି ନେଇଛି। କେହି କେହି ଲମ୍ବା ଲମ୍ବା ବି କାଟନ୍ତି, ମୁଁ ଏମିତି କାଟିଛି। ପିଆଜଟା ଯାଇକି ମସଲାରେ ପୁରା ମାନେ ମିଶିଯିବ, ଝୋଳ ଟିକେ ଗାଢ଼ା ହେବ, ସେଥିପାଇଁ ମୁଁ ପିଆଜ ଏମିତି କାଟି ନେଇଛି। ଆଉ ଅଦାକୁ ବି ଚୋପା ଛଡ଼େଇ ଦେଇଛି, ରସୁଣ ଚୋପା ଛଡ଼େଇ ଦେଇଛି। ଆମେ ଅଦା ରସୁଣ ପେଷ୍ଟ ବନେଇଦେବା। ଆଉ ତାପରେ ମୁଁ ଦେଖାଉଛି। ହଁ, ମସଲା ଯିଏ ଚାହିଁବେ, ଏବେ ତ ଗରମ ଦିନ, ସେଥିପାଇଁ ମୁଁ ଟିକେ କମ୍ ମସଲା ନେଇଛି। ଯିଏ ମସଲା ଚାହିଁବେ କମ୍ ବେଶୀ କରିପାରିବେ। ଚିକେନକୁ ଧୋଇକି କ୍ଲିନ୍ କରିଦେଇଛି। ମୁଁ ଏଠି 1 କେଜି ଚିକେନ୍ ନେଇଛି। ଆମେ ଏଥିରେ ଖାଲି ସୋରିଷ ତେଲ ଦେବା। ସୋରିଷ ତେଲ ଦେଇକି ଆଉ ଲୁଣ ଟିକେ ଦେବା, ଆଉ କିଛି ନୁହେଁ। ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବା କିଛି ସମୟ ରେଷ୍ଟରେ। ଏବେ ମୁଁ ମସଲାଟା ପେଷ୍ଟ ବନେଇଦିଏ। ଆମେ ତେଲ ଦେବା। ମୁଁ ଏଇଟା ସୋରିଷ ତେଲରେ ବନାଉଛି। କିଛି ଖାଡ଼ା ମସଲା ଦେବା, ତାପରେ ପିଆଜ ସବୁ ଦେଇଦେବା। ଚିକେନରେ ପିଆଜ ଟିକେ ଅଧିକ ଦେଲେ ତରକାରୀ ଭଲ ହୁଏ। ଅଦା ରସୁଣ ପେଷ୍ଟ କମ୍ ଦେଲେ ଚଳିବ, କିନ୍ତୁ ପିଆଜଟା ଟିକେ ଅଧିକ ଲାଗେ। ପିଆଜ ଆମର ହେଇଗଲାଣି। ଏବେ ଆମେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା କଲର୍ ପାଇଁ। ତାପରେ ମୁଁ ଏବେ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ପେଷ୍ଟ ବନେଇଦେବି। ଯେହେତୁ ମୋର ଛୋଟ ପିଲା ଖାଇବେ, ମୁଁ ବେଶୀ ଲଙ୍କା ଦେଉନି। ଆଉ ଯେଉଁ କାଶ୍ମୀର ଲଙ୍କାଗୁଣ୍ଡ ତ ଇଏ କଲର୍ ପାଇଁ କେବଳ। ଅଦା ରସୁଣ ପେଷ୍ଟ ବି ଆମେ ଦେଇଦେବା। ଦେଇକି ଭଲସେ ତାକୁ, ମସଲା ଆମର ଏବେ ଭଲସେ କଷି ହେଇଗଲାଣି। ଏବେ ମୁଁ ହଳଦୀ ବି ଦେଇଦେବି। ଦେଇକି ଆଉ ଟିକେ ଭଲସେ କଷିବା। ମସଲା ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରିଟା ଦେଇଦେବା। ଦେଇକି ଆଉ ଟିକେ ଭଲସେ ଆଉ ଟିକେ କଷିବା। ମସଲା ପୁରା ଓକେ। ଏବେ ଆମେ ଚିକେନ୍ ଦେଇଦେବା। ଚିକେନ୍ ପକେଇକି ଆମେ ତାକୁ ହାଇ ଫ୍ଲେମ୍ରେ ରଖିବା। ଚିକେନ୍ରୁ ସବୁ ପାଣି ଶୁଖିଯିବ, ଭଲସେ କଷି ହେବ। ଆଉ ତାକୁ ଢାଙ୍କିବାନି, କିଛି ସମୟ ପାଇଁ ତାକୁ ଢାଙ୍କିବାନି। ତାର ଆଇଁଷ ସ୍ମେଲ୍ ସବୁ ବାହାରିଯିବ ଆଉ ମସଲା ଭିତରକୁ ଢୁକିଯିବ। ତାପରେ ଆମେ ଆଳୁ ଦେବା। ଆମେ ଆଳୁକୁ ବି ଟିକେ ଭାଜି ନେବା। ଆମର ଆଳୁ ଭଜା ହେଇଗଲାଣି। ଏବେ ଆମେ ତାକୁ ମାଂସରେ ଦେଇଦେବା। ଦେଇକି ଟିକେ ଭଲସେ ତାକୁ କଷିବା। ଆଳୁରେ ମସଲା ଯେମିତି ଟିକେ ଯିବ। ମୋତେ ଲାଗୁଛି ଆଉ ଝୋଳ ପାଇଁ ଜାଗା ହେବନି, ମୋତେ କଡ଼େଇକୁ ଢାଳିବାକୁ ପଡ଼ିବ। ଭଲସେ ପାଣି ଶୁଖିଯାଉ। ଆମର ରେଡ଼ି ହେଇଯାଇଛି ଚିକେନ୍ କରି। ଏବେ ଆମେ ଗରମ ମସଲା ଦେବା।
ଆମର ରେଡ଼ି ହେଇଗଲା ଡିଲିସିୟସ୍ ଚିକେନ୍ କରି।